କଟକ ରେ ଶୃଙ୍ଖଳିତ ଭାବରେ ଭୋଟ ଦାନ କାର୍ଯ୍ୟକ୍ରମ ହୋଇଛି। ଭାଇଚାରାର ସହର କଟକ, ସାହି ବସ୍ତି ଅଞ୍ଚଳରେ ହେଉ ଅଥବା ସହରର ଚାକଚକ୍ୟ ଅଞ୍ଚଳ ହେଉ, ସବୁଠାରେ ସବୁ ଅଞ୍ଚଳରେ ମତଦାନ କରି ନିଜର ଅଧିକାର ସାବ୍ୟସ୍ତ କରିଛନ୍ତି କଟକିଆ। ଅଭିନେତା, ଅଭିନେତ୍ରୀ, ଗୀତିକାର, କଣ୍ଠଶିଳ୍ପୀ, ସଙ୍ଗୀତକାର, ଚିତ୍ରକାର, କ୍ରୀଡ଼ାବିତ୍, ଶିକ୍ଷକ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଯୁବକ ଯୁବତୀ, ଶ୍ରମିକ ଏବଂ ଗରିବ ଖଟିଖିଆ, ଦିନ ମଜୁରିଆଠାରୁ ଆରମ୍ଭ କରି ନେତାମନ୍ତ୍ରୀ, ଉଚ୍ଚ ପଦସ୍ଥ ଅଧିକାରୀ, ପ୍ରଶାସନ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଭୋଟ ଦେବା ପାଇଁ ବ୍ୟଗ୍ର। କାରଣ ଭୋଟ ଦେବା ହେଉଛି ଆମର ଅଧିକାର। ଏହି ଅଧିକାର ହାତଛଡ଼ା କଲେ ପୁଣି 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଭୋଟ ଦେଇ ଉପଯୁକ୍ତ ପ୍ରତିନିଧି ବାଛି ପାରିଲେ ନିଜର ପରିଚୟ ସହିତ ନିଜ ଅଧିକାର ମଧ୍ୟ ଜାହିର କରିହୁଏ। ଏକ ବୁଥରେ ଭୋଟ ଦେବା ସମୟରେ ଅଭିନେତ୍ରୀ ନିକିତା ମିଶ୍ରଙ୍କ ସହିତ ଭେଟ ହୋଇଥିଲା। ଆସନ୍ତୁ ଦେଖିବା ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ନମସ୍କାର, ମୋ ନାଁ ହେଉଛି ନିକିତା ମିଶ୍ର। ଆପଣମାନଙ୍କର ଓଡ଼ିଆ ଜଗତର ଅଲିଉଡ଼ ଇଣ୍ଡଷ୍ଟ୍ରିର ମୁଁ ଗୋଟେ ଆକ୍ଟ୍ରେସ୍, ହିରୋଇନ୍। ଆଣ୍ଡ ଆଜି କଟକ ହେଉଛି ମୋର ଘର, ମୁଁ ଖାଣ୍ଟି କଟକିଆ। ଆଜି ଆମ କଟକରେ ହେଉଛି ଭୋଟିଂ ଡେ। ଆମେ ସମସ୍ତେ ନିଜ ନିଜ ଭୋଟ ଦେବାକୁ ଆସିଛୁ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କଟକର ନାଗରିକ ହିସାବରେ, ଓଡ଼ିଶାର ଗୋଟେ ନାଗରିକ ହିସାବରେ ଆମ ଡ୍ୟୁଟି ହେଉଛି ଆସିକି ଭୋଟ ଦେବା। ବହୁତ ଜଣ ଭାବନ୍ତି ଭୋଟିଂ ଡେ ମାନେ ଛୁଟିର ଦିନ, ଗଭର୍ଣ୍ଣମେଣ୍ଟ ହଲିଡ଼େ, ଆମେ ଘରେ ରହିବା, କିଛି କରିବାନି, ଆମେ ଖାଇ ପିଇକି ଆରାମସେ ଶୋଇବା। କିନ୍ତୁ ନା, ଏଇଟା ହେଉଛି ଆମେ ନିଜର ଆମ ରାଇଟ୍ସ ସାବ୍ୟସ୍ତ କରିବା। କେମିତି ନା ଭୋଟ ଦେଇକି। କେଉଁଟା ଆମ ପାଇଁ ଠିକ୍, କେଉଁଟା ଆମ ପାଇଁ ଭୁଲ, ଏଇଟା ହେଉଛି ଡିସିସନ୍ ଡେ। ଆମ ହାତରେ ଏଇ ଗୋଟେ ଦିନ ଅଛି, ଆମେ କେମିତି ଆସିବା ଆଉ ଭୋଟ ଦେବା। ଆଉ ଆମେ ଚାହୁଁଛୁ ଯିଏ ଜିତୁ, ଯେଉଁ ପ୍ରାର୍ଥୀ ଜିତୁ, ତା ପାଇଁ ତାକୁ ସପୋର୍ଟ କରିବା ଆଉ ତାକୁ ଭୋଟ ଦେବା। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆସନ୍ତୁ, ଭୋଟ ଦିଅନ୍ତୁ। ମୁଁ ବି ଆସିଛି, ମୋରି ସ୍କୁଲକୁ ଆସିଛି। ମୋରି ସ୍କୁଲରେ ମୋର ବୁଥ୍ ଅଛି, 101 ଷ୍ଟୁଆର୍ଟ ସ୍କୁଲ କଟକରେ। ମୁଁ ବି ଆସିକି ଭୋଟ ଦେଇଛି। ମୋର ଭୋଟିଂ ତ କମ୍ପ୍ଲିଟ୍ ହେଇଗଲା। ଅପେକ୍ଷା କରୁଛି ଆପଣମାନେ ବି ଆସନ୍ତୁ, ଆପଣମାନଙ୍କର ଯେଉଁଠି ଯେଉଁଠି ବୁଥ୍ ଅଛି ଯାଆନ୍ତୁ, ଭୋଟ ଦିଅନ୍ତୁ, because it's our rights.
ଧନ୍ୟବାଦ।
କଟକରୁ ଦାମୋଦର ବେହୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।